ଦେଖନ୍ତୁ, ଯେହେତୁ ଦୀପାବଳି ରହିଛି, ସରକାରଙ୍କ ତରଫରୁ ଅନେକ ନିୟମ କରାଯାଇଛି, କଡ଼ାକଡ଼ି କରାଯାଇଛି, କିନ୍ତୁ ତା ସତ୍ତ୍ୱେ ବି ଲୋକମାନେ ଦୀପାବଳି ରହିଛି ଯେଉଁଥିରେ ଦୀପ ଜାଳିବେ ଏବଂ ବାଣ ଫୁଟେଇବେ, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ହିସାବରେ ଲୋକମାନେ ନେଇଥାନ୍ତି। ଏବଂ ରାଜଧାନୀର ବର୍ତ୍ତମାନ ବରମୁଣ୍ଡା ଗ୍ରାଉଣ୍ଡରେ ଆମେ ରହିଛୁ, ବରମୁଣ୍ଡା ପଡ଼ିଆରେ, ଯେଉଁଠିକି ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଯେଉଁ ପ୍ରକ୍ରିୟାରେ ସରକାରଙ୍କର ଯେଉଁ ସବୁ ଗାଇଡଲାଇନ୍ ରହିଥିଲା, ସେଇ ଗାଇଡଲାଇନ୍କୁ ମାନିକି ଯେଉଁ ବାଣ ବ୍ୟବସାୟୀମାନେ ରହିଛନ୍ତି ସେମାନେ ଦୋକାନ କରିଛନ୍ତି। ଏବଂ ଦୋକାନ ବାହାରେ ବାଲି ବସ୍ତା କଥା କୁହନ୍ତୁ, ଫାୟାର ସେଫ୍ଟି କଥା କୁହନ୍ତୁ, ଫାୟାର ପାଣି ଟାଙ୍କି କଥା କୁହନ୍ତୁ, ଅର୍ଥାତ୍ କ୍ଷମା କରିବେ ପାଣି ଡ୍ରମ୍ କଥା କୁହନ୍ତୁ, ଏ ସମସ୍ତ ଜିନିଷ ଯାହାକି ସରକାରୀ ଗାଇଡଲାଇନ୍ ରହିଛି, ଓପନ୍ ସ୍ପେସ୍ କଥା କୁହନ୍ତୁ, ଏସବୁ ଜିନିଷକୁ ଗାଇଡଲାଇନ୍କୁ ମାନିକିରି ସମସ୍ତେ ଦୋକାନ କରିଛନ୍ତି। କିନ୍ତୁ ଯେଉଁ ସବୁ ସପ୍ସ ହେଇଛି ସେ ସପ୍ସ ଗୁଡ଼ିକରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବାକୁ ମିଳୁଛି ଯେ ସରକାରଙ୍କ ତରଫରୁ ଯେଉଁ କୁହାଯାଇଥିଲା ଯେ ପ୍ରଦୂଷଣ ମୁକ୍ତ ଦୀପାବଳି ପାଳନ କରାଯିବ ଏବଂ ଗ୍ରୀନ୍ କ୍ରାକର୍ସ ଉପରେ ଗୁରୁତ୍ୱ ଦିଆଯିବ। ଆପଣ ଦେଖିବାକୁ ଚାହିଁବେ ବର୍ତ୍ତମାନ ଆମେ ରହିଛୁ ବରମୁଣ୍ଡା ଗ୍ରାଉଣ୍ଡର ସେଇ ଦୋକାନରେ ଯୋଉଠିକି ଗ୍ରୀନ୍ କ୍ରାକର୍ସ, ଯେତେବେଳେ ଆପଣ କୌଣସି ଦୋକାନକୁ ଆସୁଛନ୍ତି ଏବଂ ଦୋକାନରେ ଆପଣ ଯେତେବେଳେ ବାଣ କିଣୁଛନ୍ତି, ସେତେବେଳେ ବାଣ କିଣିଲା ବେଳେ ପ୍ରତ୍ୟେକ ବାଣରେ ଏଇଭଳି ସିମ୍ବଲ ଆପଣ ଦେଖିପାରିବେ, ଅର୍ଥାତ୍ QR code ଦେଖିପାରିବେ, ତା ସଙ୍ଗେ ସଙ୍ଗେ ଏଇଭଳି ଗ୍ରୀନ୍ ସିମ୍ବଲ ଦେଖିପାରିବେ, ଯାହାକି ଏଇ ଗ୍ରୀନ୍ ସିମ୍ବଲରୁ ହିଁ ଆପଣ ଜାଣିପାରିବେ ଯେ ଏହା ହେଉଛି ଗ୍ରୀନ୍ କ୍ରାକର୍ସ। ଏବଂ ଚଳିତ ଥର କଥା ଯଦି ମୁଁ ଆପଣଙ୍କୁ କହିପାରିବି, ଏଇ ଗ୍ରୀନ୍ କ୍ରାକର୍ସ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ନୂଆ ବାଣ କଥା ଯଦି କହିପାରିବି, ଛୋଟ ଛୁଆଙ୍କ ପାଇଁ କୁହନ୍ତୁ ଅବା ବଡ଼ମାନଙ୍କ ପାଇଁ କୁହନ୍ତୁ, ଫଲ୍ ଇନ୍ ଲଭ୍ ଗୋଟେ ଆସିଛି ଯାହାକି ଆତସବାଜି ବେଶ କରିବେ ଏବଂ କୁମ୍ପିର ତାହା ଲାଟେଷ୍ଟ ଭର୍ଜନ ବୋଲି କୁହାଯାଉଛି। ଏବଂ ଛୋଟ ଛୁଆଙ୍କ ପାଇଁ ହ୍ୟାଲୋୱିନ୍ ମଧ୍ୟ ରହିଛି। ଏଇ ହ୍ୟାଲୋୱିନ୍କୁ ମଧ୍ୟ ବିଶେଷ ଭାବରେ ଛୋଟ ଛୁଆମାନେ କିଣିକି ନେଉଛନ୍ତି। ତା ସଙ୍ଗେ ସଙ୍ଗେ ସିଙ୍ଗଲ ସର୍ଟସ କଥା କୁହନ୍ତୁ ଅବା ଜକମକ କରୁଥିବା ଲାଇଟ୍ସ କଥା କୁହନ୍ତୁ, ଏ ସମସ୍ତ ଜିନିଷ ନୂଆ ରହିଛି ଚଳିତ ଥର, ଯାହାକୁ କି ଗ୍ରାହକମାନେ କିଣିକି ନେଉଛନ୍ତି। କିଛି ଗ୍ରାହକ ଅଛନ୍ତି, ଫାଷ୍ଟ ସେମାନଙ୍କର ରିଆକ୍ସନ୍ସ ନେବେ, ତାପରେ ଯିବି ଦୋକାନୀଙ୍କ ପାଖକୁ। ବଡ଼ କଥା ହେଉଛି ଆପଣମାନେ ଆମେ ଦେଖୁଛୁ ଲଗାତାର ଭାବରେ ବହୁତ ସମୟ ହେଲାଣି ଏଠାରେ ବାଣ କିଣୁଛନ୍ତି ଏବଂ ପ୍ରଥମ ନୁହେଁ, ଦେଖୁଛୁ ଆପଣଙ୍କର ଗାଡ଼ି ବି ଫୁଲ ହେଇଗଲାଣି। ସରକାର ନିୟମ କରିଛନ୍ତି, କିନ୍ତୁ ବାଣ ଫୁଟେଇ ପାରିବେ ଯେତିକି ନେଲେ?
ହଁ, ଫୁଟେଇ ପାରିବୁ, କ'ଣ ହେଇଛି, କାହିଁକି ଫୁଟେଇ ପାରିବୁନି? ଫୁଟେଇ ତ ପାରିବୁ, ବାଣ_ନେଇଛୁ_ମାନେ ଫୁଟେଇବୁ ଯାହା ବି ହେଲେ।
କଣ କଣ ପ୍ୟାକେଟ ସବୁ ନଉଛନ୍ତି ନୂଆ ଆସିଛି?
ନ ଛୁଆମାନଙ୍କ ପାଇଁ ନବା କଥା, ଆଉ ଆମେ କ'ଣ ଆଉ ଫୁଟେଇବା ଏବେ ବାଣ?
ନୂଆ କ୍ରାକର୍ସ ସବୁ କଣ କଣ?
ନୂଆ କ୍ରାକର୍ସ କ'ଣ, ସେଇ ସର୍ଟସ୍ ନେଇଛୁ, ଚଡ଼ଚଡ଼ି ନେଇଛୁ, ଆଉ ଚକ୍ରି ନେଇଛୁ, ଏମିତି ସବୁ ନେଇ ଛୁଆମାନଙ୍କ ପାଇଁ। ଆଉ ଛୁଆମାନେ ଯୋଉଗୁଡ଼ା ଫୁଟେଇ ପାରିବେ, ଗ୍ରୀନ୍ ସିମ୍ବଲ ଅଛି, ସେଇ ସବୁ ବାଣ ହିଁ ଆମେ ନେଇଛୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।